नमस्कार दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ଆଜି ପାଗଳା ମୁଁ ଆସିଛି ରନିଂ କରିବା ପାଇଁ ସକାଳୁ ସକାଳୁ। ତାର ରନିଂ କରୁଥିବା ସମୟରେ ଦାନ୍ତ ଘଷା ଚାଲିଛି, ରନିଂ କରୁଥିବା ସମୟରେ ଦାନ୍ତ ଘଷା ଚାଲିଛି। ଫୋନ୍ ଆସିଗଲାଣି, ଚାଲ ଯିବା, ରନିଂ ଆରମ୍ଭ କରିଦେବା। ଟାଇମ୍ ହେଇଗଲାଣି, ଷ୍ଟାର୍ଟ କରିଦେବା, ଚଲୋ। ଆଜି ଟିକେ କୁହୁଡ଼ି ପଡ଼ୁଛି ପ୍ରବଳ। ଯାହା ବି ହଉ, କାମ ତ କରିବାକୁ ପଡ଼ିବ ନା। ଚାଲ ଆରମ୍ଭ କରିଦେବା। ଚଲୋ।
ଚଲୋ ଚଲୋ ଚଲୋ।
ପାଗଳା ଦାନ୍ତ ଘଷ ଦାନ୍ତ ଆଡ଼େ ଫିଙ୍ଗିଦେଲା। ଆଜି ବାବା ଆଉ ଚମ୍ପା ରେଡି ହେଲେଣି, ଯିବେ ଭତ୍ତା ଉଠିବା ପାଇଁ। ବୋହୂ ଆଉ ଶ୍ୱଶୁର ଦେଖନ୍ତୁ ପୁରା ରେଡି ହେଇସାରିଲେଣି ଯିବେ ବୋଲି। ବାବା କାନ୍ତି? ବାବା ଏଠି ଅଛନ୍ତି, ଯିବେ ଦୁଇ ଜଣ ପଇସା ଭତ୍ତା ଉଠିବା ପାଇଁ। ଇଏ ଏଠି କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଥାଇଲାଣ୍ଡ ବେରି। ଚାଲ ଚାଲ ଯିବା, ଚାଲ ଜଲ୍ଦି ଯିବି, ତାଙ୍କୁ ଛାଡ଼ିଦେବି ହେଉଛି ବ୍ୟାଙ୍କରେ। ଛାଡ଼ିଦେଲା ପରେ ମୁଁ ଯିବି ଗୁଡ୍ଡୁକୁ ଆଣିବା ପାଇଁ ଅଙ୍ଗନବାଡ଼ିକି। ତାର ଟାଇମ୍ କମ୍ ସେ କମ୍ 12:30 ହେଲାଣି, ଯେଉଁଟାକି ସେ 12ଟା ଆସିବା କଥା। ଚାଲ ଜଲ୍ଦି ଯିବା, ଟାଇମ୍ ହେଲାଣି। ଚାଲ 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 ଚାଲ। ବାବା ଜଲ୍ଦି ଆସ, ଯିବା। ଚାଲ ଯିବା, ଟାଇମ୍ ହେଲାଣି, ଚାଲ ଯିବା। ଫଟାଫଟ ଯାଇ ବ୍ୟାଙ୍କରେ କାମ ସାରିଦେବ ତମେ, ତାପରେ ମୁଁ ଯିବି ଗୁଡ୍ଡୁ ଆଣିବା ପାଇଁ, ସାଙ୍ଗରେ ଆମେ ପଳେଇ ଆସିବା ତିନି ଜଣ। ତମେ ଜଲ୍ଦି କାମ ସାରିଦେବ ନା? ହୁଁ, ଚାଲ। ଗୁପଚୁପ ତ ଫେଭରେଟ୍ ଲେଡ଼ିସ୍ ମାନଙ୍କ ତ ଖାଲି ଗୁପଚୁପ। ଆଉ ଏବେ ଯିବା କାହ୍ନାକୁ ଆଣିବା ପାଇଁ, ତମେ ଆସ ତ, ମୁଁ ବ୍ୟାଙ୍କରେ ଛାଡ଼ିଦେଇକି ଯିବି କାହ୍ନାକୁ ଆଣିବା ପାଇଁ। ଆସ। ବାବା ଏଠି ବ୍ୟସ୍ତ ହେଲେଣି ତାଙ୍କର ଏଠି ନାତିକି ଆଣିବା ପାଇଁ। ଜଲ୍ଦି ଜଲ୍ଦି କୁଲଟା ଖାଇଦେଇକି ତମେ ବ୍ୟାଙ୍କରେ ଛାଡ଼ିଦେଇକି ଯିବି ଗୁଡ୍ଡୁ ପାଖକୁ। ଚାଲ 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 ଚାଲ। ବାବା ଏବେ ଯିବେ ବ୍ୟାଙ୍କ, ଯିବେ ଆଣିବା ପାଇଁ ପଇସା, ଗ୍ରାମ୍ୟ ବ୍ୟାଙ୍କରୁ ପଇସା ଉଠେଇ, ଭତ୍ତା ପଇସା। ଏ ଆସୁଛନ୍ତି। ବାବା ଆସିଲେଣି, ଚମ୍ପା ଧରି ନେଇକି ଆସୁଛନ୍ତି। ଆସ ଜଲ୍ଦି, ତମେ ଜଲ୍ଦି ଜଲ୍ଦି ଯାଇ ବ୍ୟାଙ୍କରେ କାମ ସାରିଦିଅ, ବୁଝିଲ? ଜଲ୍ଦି ଜଲ୍ଦି କାମ ସାରିଦେବ, ତାପରେ ମୁଁ ଯାଉଛି ଗୁଡ୍ଡୁ ନେଇ ଆସିବି। ଗୁଡ୍ଡୁ ଏବେ ଅଙ୍ଗନବାଡ଼ିରୁ ଆସିଗଲା। ଏଇଟା ତାଙ୍କ ଅଙ୍ଗନବାଡ଼ି। ଯିବା ଆମେ, ଚାଲ ଯିବା। ଆଜି ପଢ଼ିଲ ନା? କ'ଣ ପଢ଼ାପଢ଼ି କଲ? ଚାଲ, ସ୍କୁଲରେ ଶୋଇଲା, ତାକୁ ନିଦ ଆସିଲାଣି, ତାକୁ ନେଇକି ଯିବା। ମାମା ଅଛନ୍ତି ବ୍ୟାଙ୍କରେ, ଜଜ ଆଉ ମାମା ବ୍ୟାଙ୍କରେ ଅଛନ୍ତି। ଯିବା, ଚାଲ ଚଲୋ, କହିଦେ ଚଲୋ। ଏପଟେ ଏପଟେ ଦେଖ, ଚଲୋ। ଅଲରେଡ଼ି ବ୍ୟାଙ୍କର କାମ ସରିଲାଣି, ଗୁଡ୍ଡୁ ବି ଆସିଗଲା। ଚାଲ ଏବେ ଯିବା। କାମ ସରିଲା ନା ବ୍ୟାଙ୍କରେ? ଚାଲ ଯିବା। ବ୍ୟାଙ୍କର ଅଲରେଡ଼ି କାମ ସରିଲାଣି, ଏବେ ଘରକୁ ଯିବା, ଟାଇମ୍ ହେଇଗଲାଣି। ଚାଲ, ଆରାମ ଆରାମସେ ପଳେଇ ଆସ। ଚଲୋ, ଆରାମ ଆରାମସେ ଆସ। ବାସୁଦେବପୁର ଟିକେ କାମ ପଡ଼ିଲା, ଏବେ ଆମେ ଦୁଇ ଜଣ ଯାଉଛୁ ବାସୁଦେବପୁର ଏଗ୍ରିକଲଚର ଅଫିସ୍। ଏବେ ଆମେ ଦୁଇ ଜଣ ଯାଉଛୁ ବାସୁଦେବପୁର ଏଗ୍ରିକଲଚର ଅଫିସ୍, ସେଠି ଟିକେ କାମ ଅଛି, କାମ ସାରି ରିଟର୍ନ ଫେରିବୁ। ଚାଲ ଯିବା, ରାସ୍ତା ଫାଙ୍କା ଅଛି, ଆରାମ ଆରାମସେ ଚାଲ। ନା କ'ଣ କହୁଛ? ପୁରା ଧୀରେ ଚାଲ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଆରାମ ଆରାମସେ ଯିବା ଦରକାର। ଚାଲ। ଏଗ୍ରିକଲଚର ଅଫିସ୍ ଯାଇଥିଲୁ, କିନ୍ତୁ କାମ ହେଇପାରିଲାନି। କହିଲେନି ସେଠି ଯେହେତୁ ଷ୍ଟାଫ୍ ନାହାନ୍ତି, ସାର୍ ନାହାନ୍ତି, ଫିଲ୍ଡ ଯାଇଛନ୍ତି, ସେଥିପାଇଁ ଫେରି ଆସିଲୁ। ଆଉ କାମ ତ ହେଇପାରିଲାନି, ଦେଖାଯାଉ ପୁଣି କାଲି ଯଦି ହେବ ଦେଖିବା। ଆଉ ଏବେ ରିଟର୍ନ ବ୍ୟାକ୍ କରୁଛୁ। ଦେଖିବା ଗୋଟେ କ'ଣ କ'ଣ ଖାଇଦେଇକି, ସାଦା ଖାଇଦେଇକି ପୁଣି ବ୍ୟାକ୍ କରିବୁ। ଚାଲ ଯିବା। ବାସୁଦେବପୁରରେ ଯେଉଁ ଅଛୁ ଆମେ, ବେହେରା ହୋଟେଲ ଟିକେ ଖାଇଦେବା। ପୁନୁ ମୁଁ ଏଇଠି ଗୋଟେ ଖାଇଦେଇ ପଳେଇଯିବା। ଆମର ଆସିଗଲା ସାଦା ମିଲ୍। ହଁ, ଖାଇଦେବା।
ଚଟ ଖାଇ ପଳେଇବା।
ଚାଲ ଆରମ୍ଭ କରିଦିଅ। ସାଧା ମିଲ୍ ଆସିଗଲା, ଖାଇଦେବା। ଯେହେତୁ ଗୁରୁବାର ଆଜି, ସାଧା ମିଲ୍ ଖାଇଦେଇ ବ୍ୟାକ୍ କରିବା। ସୋ ଗାଇସ୍, ଏବେ ବାସୁଦେବପୁର ଫେରିଲି। ଏଗ୍ରିକଲଚର ଅଫିସ୍ ଯାଇଥିଲି, ଟିକେ କାମ ଥିଲା। କାମ ଯେହେତୁ ହେଇପାରିଲାନି, ପୁଣି ସେ କାଲି କହିଛନ୍ତି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଯଦି କାମଟା ଅଟୋମେଟିକ୍ ହେଲା, ସେ କହିଛନ୍ତି 10 କିଲୋ ଆଣି ଦେଇଦେବେ। ଯଦି ନ ହେଇପାରିଲା, ପୁଣି କାଲି ଯିବାକୁ ପଡ଼ିବ। ସୋ ଯାହା ବି ହଉ, ଏବେ ବାସୁଦେବପୁର ଫେରିଲି, ଖାଇକି ପଳେଇ ଆସିଛି। ଆଉ ଘରୁ ଯିବାର ନାହିଁ, ଯାଉଛି ଦୋକାନରେ ଟିକେ ଶୋଇପଡ଼ିବି। ଏବେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଯଦି ଚ୍ୟାନେଲରେ ଆପଣ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ବି କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ଗାଇସ୍, ବାଏ।